ଆସୁଛି ନୂଆ ବର୍ଷ, ମନରେ ନୂଆ ଆଶା ଓ ଉତ୍କଣ୍ଠା ଭରିଦେବାକୁ ହେଉଛି ସଜବାଜ। ନୂଆ ବର୍ଷକୁ ଧୁମଧାମରେ ସ୍ୱାଗତ କରିବା ପାଇଁ ହୋଟେଲ, ଡ୍ୟାନ୍ସ ବାର୍, ପବ୍, କ୍ଲବରେ ହୋଇଥାଏ ବ୍ୟାପକ ବ୍ୟବସ୍ଥା। 2024କୁ ଲୋକେ ସ୍ୱାଗତ କରିବେ, କିନ୍ତୁ କିଭଳି ନୂଆବର୍ଷକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇପାରିବ, ସେଥିପାଇଁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ। ଗତକାଲିଠାରୁ picnic place, bar, pub, club ଓ ହୋଟେଲରେ ଯାଞ୍ଚ କରାଯାଉଛି। ସେହିପରି କମିଶନରେଟ୍ ପୋଲିସ କଡ଼ା ଚେତାବନୀ ଦେଇଛି, ନୂଆବର୍ଷକୁ ସ୍ୱାଗତ କରିବା ଉପଲକ୍ଷେ ସେଲିବ୍ରେସନ କରନ୍ତୁ, କ୍ରାଇମ୍ କିମ୍ବା କ୍ରାଇମ୍କୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ଜିରୋ ନାଇଟ୍ରେ ମତୁଆଲା ହୁଅ, ହେଲେ ମଦ ପିଇ ରାସ୍ତାକୁ ଓହ୍ଲାଅନି, ନିୟମ ଭାଙ୍ଗନି। ରାତି 12ଟା ପରେ କ୍ଲବ, ପବ୍ ଚଲାଇବା ପାଇଁ ଆବେଦନ ମୁତାବକ ଅନୁମତି ଦିଆଯାଇଛି। 31 ତାରିଖ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ ନେଇ କୌଣସି ଇଭେଣ୍ଟ ବା ପ୍ରାଇଭେଟ୍ ସଂସ୍ଥାକୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଅନୁମତି ଦିଆଯାଇନି। ଖୋଲା ପଡ଼ିଆରେ ସେଲିବ୍ରେସନ କରିବାକୁ ମନା କରାଯାଇଛି। ଡ୍ୟାନ୍ସ ବାର୍ରେ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ଅବକାରୀ ବିଭାଗ ମଧ୍ୟ ଆକ୍ସନ ମୋଡ୍ରେ ଅଛି। ସମସ୍ତ ଖିଲାଫକାରୀଙ୍କୁ ଜଗିବା ପାଇଁ 3ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍କୁ ରୋକିବାକୁ ଆହୁରି ଜୋରଦାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ନେଇଛି। ଏନେଇ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ତରଫରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ମଦ ପିଇ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କ ଉପରେ ପୋଲିସ ଅଧିକ ନଜର ରଖିବ। ପୂର୍ବରୁ ବଡ଼ଦିନ ଉପଲକ୍ଷେ ମଧ୍ୟ ବିଭିନ୍ନ ଚର୍ଚ୍ଚରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମଦୁଆ ଚାଳକଙ୍କୁ ନିୟନ୍ତ୍ରଣ କରିବା ପାଇଁ ଭୁବନେଶ୍ୱରର ବିଭିନ୍ନ ରାସ୍ତାକୁ ଜାମ୍ କରାଯାଇ ଚେକିଂ କରାଯିବ। ଯେଉଁମାନେ ମଦ ପିଇ ଗାଡ଼ି ଚାଳନା କରୁଥିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନୂଆ ବର୍ଷକୁ ସ୍ୱାଗତ ପାଇଁ ସମସ୍ତେ ସେଲିବ୍ରେସନ କରନ୍ତୁ, ହେଲେ ଶାନ୍ତି ଶୃଙ୍ଖଳାରେ ସେଲିବ୍ରେସନ କରିବା ପାଇଁ ପୋଲିସ ପକ୍ଷରୁ ସମସ୍ତଙ୍କୁ ଚେତାବନୀ ଦିଆଯାଇଛି। ସ୍ୱାଧିକାର ନ୍ୟୁଜ୍ ତରଫରୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Bureau report, Swadhikar news.